ସଦର ପୋଲିସ ହାତରେ ଦୁଇ ଚେନ୍ ଲୁଟେରା ଧରାପଡ଼ିଲା। ରାସ୍ତାରେ ଯାଉଥିବା ଲୋକମାନଙ୍କଠାରୁ ମୋବାଇଲ, ସୁନା ଚେନ୍ ଲୁଟ୍ କରୁଥିବା ଦୁଇ ଲୁଟେରାଙ୍କୁ କଟକ ସଦର ଥାନା ପୋଲିସ ଗିରଫ କରି ଶୁକ୍ରବାର କୋର୍ଟ ଚାଲାଣ କରିଛି। ଗିରଫ ଚେନ୍ ଲୁଟେରା ଦୁଇ ଜଣ ହେଲେ କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ରାଇସୁଙ୍ଗୁଡ଼ା ଅଞ୍ଚଳର ଶେଖର ଚନ୍ଦ୍ର ଦାସ, 38 ବର୍ଷ ଓ କଟକ ଲାଲବାଗ ଥାନା ଅନ୍ତର୍ଗତ ରେଭୋର ସାହି ଅଞ୍ଚଳର ପ୍ରଶାନ୍ତ କୁମାର ବେହେରା। ପୋଲିସ ସେମାନଙ୍କଠାରୁ ଲୁଟ୍ ହୋଇଥିବା 10 ଗ୍ରାମ ଓଜନର ଗୋଟିଏ ସୁନା ଚେନ୍, ଦୁଇଟି ମୋବାଇଲ ଏବଂ ଗୋଟିଏ ଆକ୍ଟିଭା ସ୍କୁଟି ଜବତ କରିଛି। ଗତ ଅଗଷ୍ଟ ମାସ 6 ତାରିଖ ଦିନ କଟକ ସଦର ଥାନା ଅନ୍ତର୍ଗତ ଜରିପଡ଼ା ଗ୍ରାମ ଶାଲିମାର ଗୋଡାଉନ୍ ପାଖରେ ରହୁଥିବା ଶାନ୍ତିଲତା ସାହୁ ପରିବା କିଣି ଅପରାହ୍ନ 2:30 ସମୟରେ ନିଜ ଘରକୁ ଫେରୁଥିଲେ। ଜରିପଡ଼ା ରାସ୍ତାରେ ଜଣେ ଅପରିଚିତ ଯୁବକ ତାଙ୍କ ବେକରୁ ସୁନା ଚେନ୍ଟିକୁ ଛିଡ଼ାଇ ନେଇ ବାଲିସାହି ଆଡ଼କୁ ପଳାଇଥିଲା। ପରେ ଲୁଟେରା ଜଣକ ସଇନ୍ଧା ରାସ୍ତାରେ ଜିତେନ୍ଦ୍ର ବେହେରାଙ୍କଠାରୁ ଏକ ମୋବାଇଲ ଲୁଟ୍ କରିଥିଲେ। ଉଭୟ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସଦର ଥାନା ଆଇଆଇସି ସୁଧାଂଶୁ ଭୂଷଣ ଜେନା ଘଟଣାର ଅନୁସନ୍ଧାନ ଚଳାଇ ଶେଖରକୁ ରାଇସୁଙ୍ଗୁଡ଼ାଠାରୁ ଗିରଫ କରିଥିଲେ। ଦୁଇଟି ମୋବାଇଲ ଜବତ କରିବା ସହ ଚୋର ସୁନା ରଖିବା ବଣିଆ ପ୍ରଶାନ୍ତଙ୍କୁ ଗିରଫ କରିଥିଲା। ଏନେଇ ସଦର ଥାନାରେ ଏକ ମାମଲା କେସ୍ ନମ୍ବର 452 ରୁଜୁ କରାଯାଇଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।